ପାକିସ୍ତାନକୁ ଝଟକା ଲାଗୁଛି, ଝଟକା ଲାଗୁଛି ପାକିସ୍ତାନକୁ। ପାକିସ୍ତାନକୁ ୟୁଏଇ ଝଟକା ଦଉଛି। ଯୋଉ ମୁହଁ ଫୁଟାଣି ମାରିକି ପାକିସ୍ତାନ କହୁଥିଲା ଯୋଉ ପାକିସ୍ତାନ ସୁପର ଲିଗ୍ ୟୁଏଇରେ ହବ ବୋଲି, କିନ୍ତୁ ୟୁଏଇ ମନା କଲା, ୟୁଏଇରେ ପାକିସ୍ତାନ ସୁପର ଲିଗ୍ ହବ ନାହିଁ। ଅର୍ଥାତ୍ ପିଏସ୍ଏଲ୍କୁ ଅନୁମତି ଦଉନି ୟୁଏଇ। ଦେଶର ସ୍ଥିତି ପାଇଁ ମ୍ୟାଚ୍ ସ୍ଥାନାନ୍ତର ନେଇକି ପାକିସ୍ତାନ ଚାହୁଁଥିଲା, କିନ୍ତୁ ୟୁଏଇ ସରକାର ପାକିସ୍ତାନକୁ ବଡ଼ ଝଟକା ଦେଇଛନ୍ତି, ବଡ଼ ଝଟକା ଦେଇଛନ୍ତି ପାକିସ୍ତାନକୁ। ଇଏ ବଡ଼ ଝଟକା ପାକିସ୍ତାନକୁ ଲାଗିଛି। ଦେଶର ଯେଉଁ ସ୍ଥିତି ରହିଛି, ଏଭଳି ପରିସ୍ଥିତିରେ ଯେତେବେଳେ ପିଏସ୍ଏଲ୍କୁ ସ୍ଥାନାନ୍ତର କରିବା ପାଇଁ ଚାହୁଁଥିଲା, ସେତିକି ବେଳେ ୟୁଏଇ ପାକିସ୍ତାନକୁ ଝଟକା ଦେବା ପାଇଁ ଚାହିଁଛନ୍ତି। ଆଉ ପାକିସ୍ତାନ ଯେଉଁ ମୁହଁ ଫୁଟାଣି ମାରୁଥିଲା ସେ ପିଏସ୍ଏଲ୍କୁ ନେଇକି ୟୁଏଇରେ ଖେଳେଇଦେବ, ସେ ୟୁଏଇ ସିଧା ସିଧା ମନା କରୁଛି, ଅର୍ଥାତ୍ ଅନୁମତି ଦଉନାହିଁ ପିଏସ୍ଏଲ୍ ଖେଳାଯିବ ୟୁଏଇରେ ନେଇକି। ଏବଂ ଏସବୁ ଭିତରେ ଯଦି ଆପଣ ଦେଖିବେ, ପିଏସ୍ଏଲ୍କୁ ନେଇକି ବର୍ତ୍ତମାନ ସମୟରେ ସବୁ ପ୍ରକାରର କଳା ବାଦଲ ଇଏ ପିଏସ୍ଏଲ୍ର ଆକାଶରେ ବର୍ତ୍ତମାନ ସମୟରେ ରହିଛି, କାହିଁକିନା ପିଏସ୍ଏଲ୍ ଅନିଶ୍ଚିତତା ଭିତରକୁ ଚାଲିଗଲା। ବିଦେଶୀ ଖେଳାଳି ମଧ୍ୟ ଆସିଥିଲେ, ପିଏସ୍ଏଲ୍ରେ ଖେଳୁଥିଲେ, ଆଉ ମୁହଁ ଫୁଟାଣି ମାରୁଥିଲା ପାକିସ୍ତାନ ଯେ ୟୁଏଇରେ ପିଏସ୍ଏଲ୍କୁ ସାରିବ ବୋଲି, କିନ୍ତୁ ଏ କଥା ହବ ନାହିଁ, ପାକିସ୍ତାନ ଭାଗ୍ୟରେ ଏ କଥା ନାହିଁ। ଏକଦମ ସ୍ପଷ୍ଟ ଦର୍ଶକ ବନ୍ଧୁ, ପିଏସ୍ଏଲ୍କୁ ନେଇ ଯେଉଁ ଚିନ୍ତା କରୁଥିଲା ପାକିସ୍ତାନ ଯେ ଭାରତ ପାକିସ୍ତାନ ସହିତ ଯେତେବେଳେ ଏଭଳି ସ୍ଥିତି ଲାଗି ରହିଛି ଆଉ ତାର ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ଏଭଳି ସ୍ଥିତିରେ ମ୍ୟାଚ୍କୁ ସ୍ଥଗିତ ରଖାଯାଇଛି, ଏଭଳି ସ୍ଥିତିରେ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖାଯାଇଛି, ଆଉ ଚାହୁଁଥିଲା ପିଏସ୍ଏଲ୍କୁ ୟୁଏଇ କି ନେଇକି ସେଠି ସାରିବ ବୋଲି, କିନ୍ତୁ ପାକିସ୍ତାନର ଏ ଇଚ୍ଛା ପୂରଣ ହେଲା ନାହିଁ। ପାକିସ୍ତାନର ଇଚ୍ଛା, ଏ ଆଶା ଅଧାରେ ରହିଗଲା ସେତିକି ବେଳେ ଯେତେବେଳେ ୟୁଏଇ ପାକିସ୍ତାନ ଗାଲରେ ଚାପୁଡ଼ା ମାରୁଛି, କହୁଛି ନା, ତମେ ଏଠି ଖେଳିପାରିବନି, ଆମେ ତମକୁ ଅନୁମତି ଦବୁନୁ, ତମର ଯୋଉ ସ୍ଥିତି ବର୍ତ୍ତମାନ ସମୟରେ ରହିଛି, ତମକୁ ଏଠି ପିଏସ୍ଏଲ୍ ଖେଳିବା ପାଇଁ ଅନୁମତି ଦିଆଯିବ ନାହିଁ।